ବ୍ରହ୍ମପୁର ସ୍ଥିତ ରାଧାକାନ୍ତ ସାହିରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ଜାମିଲି ନାୟକ। ସେ ପୁରୁଣା ବ୍ରହ୍ମପୁର ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର ଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ଟିକୁ ଭଙ୍ଗାରୁଜା କରିବା ସହ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସାହି ବାସିନ୍ଦା ରାସ୍ତା ମଝିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କ୍ଷତିପୂରଣ ଦାବିରେ ପରିବାର ଲୋକେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ନଥିଲେ। ଟ୍ରକ୍ ମାଲିକଙ୍କ ପକ୍ଷରୁ ଜାମିଲିଙ୍କ ପରିବାରକୁ କ୍ଷତି ଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ ହଟାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଏମ୍କେସିଜି ହସ୍ପିଟାଲ ପଠାଇଥିଲେ। ଭାରତୀୟ ରେଳ ନିଜର ଟ୍ରେନ୍ ଯାତ୍ରାର ସମୟକୁ ନେଇ ଏକ ଯୋଜନା ଆରମ୍ଭ କରିଛି। ଏଥିପାଇଁ ରେଳବାଇ ଜିରୋ ବେସ୍ ଟାଇମ୍ ଟେବୁଲ ପ୍ରସ୍ତୁତ କରୁଛି। ଭାରତୀୟ ରେଳ 13,000 ଯାତ୍ରୀବାହୀ ଟ୍ରେନ୍ ଓ 8,000 ମାଲଗାଡ଼ିର ନୂତନ ସମୟ ସାରଣୀ ପ୍ରସ୍ତୁତ କରିଛି। ଏହି ଯୋଜନା ନଭେମ୍ବରରୁ ଲାଗୁ ହେବାର ଲକ୍ଷ୍ୟ ରଖାଯାଇଛି। ଭାରତୀୟ ରେଳ ନଭେମ୍ବର 1ରୁ ନିଜର 700 ଟ୍ରେନ୍ର ଯାତ୍ରା ଅବଧି ହ୍ରାସ କରିବାକୁ ଯାଉଛି। ଏଥିସହ 48 ପୁରୁଣା ଟ୍ରେନ୍କୁ ସୁପରଫାଷ୍ଟ ଟ୍ରେନ୍ କରିବା ପାଇଁ ବି ଯୋଜନା ଜାରି ରହିଛି। କେବଳ ଏତିକି ନୁହେଁ, 40ଟି ଟ୍ରେନ୍ର ଗତି 55 କିଲୋମିଟର ପ୍ରତି ଘଣ୍ଟା କିମ୍ବା ଏହାଠାରୁ ଅଧିକ କରାଯିବାକୁ ମଧ୍ୟ ସ୍ଥିର କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ନବନିଯୁକ୍ତ ଉପଜିଲ୍ଲାପାଳ ବ୍ଲକରେ ଥିବା ମରୁଡ଼ି ପ୍ରଭାବିତ ଚାଷ ଜମିକୁ ପରିଦର୍ଶନରେ ଆସି ସ୍ଥିତି ସମୀକ୍ଷା କରିଥିଲେ। ଚଳିତ ବର୍ଷ ବର୍ଷା ଅଭାବରୁ ଏଠାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ଏନେଇ ପୀଡ଼ିତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଉପଜିଲ୍ଲାପାଳ। ଏଥିସହ ଅଚଳ ହୋଇପଡ଼ିଥିବା ଜଳସେଚନ ପଏଣ୍ଟଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ନେଇ ଆଲୋଚନା ହୋଇଥିଲା। ବାଙ୍କି ଉପଖଣ୍ଡ ଢସର ଗ୍ରାମ ପଞ୍ଚାୟତରେ ଭୋକିଲା ପେଟ ସାପ୍ତାହିକ ଖବରକାଗଜ ଓ କଟକ ବଡ଼ ଡାକ୍ତରଖାନା ଦାନ୍ତ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 150 ଜଣଙ୍କ ଚିକିତ୍ସା କରାଯାଇଥିଲା। ଶିବିରରେ ଡାକ୍ତର ଗୌରବ ଶର୍ମା, ଡାକ୍ତର ସନ୍ଦୀପ ଦେବାଶିଷ ଜେଠୀ, ଡାକ୍ତର ମୃତ୍ୟୁଞ୍ଜୟ ବେହେରା ଚିକିତ୍ସା କରିଥିଲେ। ଭୋକିଲା ପେଟର ସମ୍ପାଦକ ସୁଧୀର କୁମାର ନାୟକ, ସମ୍ବାଦଦାତା ମୃତ୍ୟୁଞ୍ଜୟ ପ୍ରଧାନ, ସତ୍ୟଭାମା ସୁବୁଦ୍ଧି, ଶୁଭେନ୍ଦୁ ମହାପାତ୍ର ପ୍ରମୁଖ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ବାଂଲାଦେଶର ଢାକାରେ ଚାଲିଥିବା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଲଗାତାର ଦୁଇ ମ୍ୟାଚ୍ ଜିତି ଗ୍ରୁପ୍ ଏର ଶୀର୍ଷରେ ଥିବା ଭାରତ ଦୃଢ଼ ଆତ୍ମବିଶ୍ୱାସର ସହ ପଡ଼ିଆକୁ ଓହ୍ଲାଇବ। ଭାରତ ବାଂଲାଦେଶକୁ 7-0 ଗୋଲରେ ଓ ଜାପାନକୁ 5-1 ଗୋଲରେ ହରାଇ ଗ୍ରୁପ୍ ଏର ଶୀର୍ଷରେ ଅଛି। ସେହିପରି ପାକିସ୍ତାନ ବାଂଲାଦେଶକୁ 7-0 ଗୋଲରେ ହରାଇଥିବା ବେଳେ ଜାପାନ ସହ ମ୍ୟାଚ୍ ବରାବର ରହିଥିଲା। ତେଣୁ ଆଜିର ମ୍ୟାଚ୍ରେ ପାକିସ୍ତାନ ଉପରେ ଭାରତର ପଲ୍ଲା ଭାରି ରହିବ ବୋଲି ଅନୁମାନ କରାଯାଉଛି। ଭାରତ ଏବେ ବିଶ୍ୱ ମାନ୍ୟତାର ଷଷ୍ଠ ସ୍ଥାନରେ ଥିବାବେଳେ ପାକିସ୍ତାନ ଚତୁର୍ଦ୍ଦଶ ସ୍ଥାନରେ ରହିଛି। ପୁଲ୍ ଏର ଶୀର୍ଷ ସ୍ଥାନରେ ରହିବାକୁ ହେଲେ ଭାରତକୁ ଅତି କମ୍ରେ ପାକିସ୍ତାନ ସହ ମ୍ୟାଚ୍ ଅମୀମାଂସିତ ରଖିବାକୁ ହେବ। ତେବେ ଆଜି ପାକିସ୍ତାନକୁ ବିଜୟର ଆବଶ୍ୟକତା ରହିଛି।